ଡିଭୋର୍ସ ହେଇଯାଉ, ଠାକୁରଙ୍କୁ ଡାକନ୍ତୁ, ତାପରେ ବାହାଘର କଥା ଚିନ୍ତା କରିବା। ଆଜ୍ଞା, ଯେହେତୁ ଗୋଟେ କୋଭିଡର ମଝିରେ ନ୍ୟୁଜ୍ ବହୁତ ଜୋରେ ଉଠିଥିଲା, ଏବେ ବି ଚାଲିଛି, ତାର ଭଲ ଭାବରେ ଆମେ କ୍ଲାରିଟି କିଛି ପାଇନୁ। ସେଥିପାଇଁ କି ବୋଧେ ଡାଇରେକ୍ଟର ପ୍ରଡ୍ୟୁସର ଗୋଟେ ପ୍ରପର ଟାଇମ୍ ପାଇଁ ୱେଟ୍ କରିଛନ୍ତି ତାକୁ ରିଲିଜ୍ କରିବା ପାଇଁ, ସୋ that ବହୁତ ଶାନ୍ତି ଶୃଙ୍ଖଳା ଏବଂ ବହୁତ ବଢ଼ିଆ ଭାବରେ ଫିଲ୍ମଟି ରିଲିଜ୍ ହେଇପାରିବ। ଆଣ୍ଡ ଯେବେ ବି ରିଲିଜ୍ ହେବ, I must commit, ସମସ୍ତଙ୍କୁ ବହୁତ ଭଲ ଲାଗିବ। ଫ୍ରେଶନେସ୍ ଅଛି ଫିଲ୍ମରେ, ଆଉ ସରପ୍ରାଇଜେସ୍, ଆଉ ଓରିଜିନାଲ ଷ୍ଟୋରି। ଓଡ଼ିଆ ଫିଲ୍ମ ଏଇ ଧରଣର ଆପଣଙ୍କୁ ଦେଖିଲେ ଗର୍ବ ଲାଗିବ। ଆଜ୍ଞା, ମୁଁ ମୋର କ୍ୟାରିୟର ଆରମ୍ଭ କରିଥିଲି ରାମ୍ପ ୱାକ୍ରୁ, ମଡେଲିଂରୁ ଷ୍ଟାର୍ଟ କରିକି, ତାପରେ ଓଡ଼ିଆ ଆଲବମ୍ସ, ତାପରେ ଫିଲ୍ମସ୍, ଆଜି ପର୍ଯ୍ୟନ୍ତ ଏତେ ବାଟ ଆସିପାରିଛି। ସୋ ମୋ ପାଇଁ ଗୋଟେ ସୌଭାଗ୍ୟର କଥା। ଆଣ୍ଡ ସବୁଠୁ ବଡ଼ କଥା ହେଉଛି, ଜୁବିନା ମ୍ୟାଡ଼ାମ୍ ଯେଉଁ ଡିଜାଇନ୍ କରିଥିଲେ, ଏଇଟା ଆମ ଓଡ଼ିଶା ହ୍ୟାଣ୍ଡଲୁମ୍ସକୁ ନେଇକି, ଆମ ଓଡ଼ିଶାର ହ୍ୟାଣ୍ଡଲୁମ୍ସକୁ ନେଇକି ତାର ପ୍ରଚାର ପ୍ରସାରଣ ଆମ ସମସ୍ତଙ୍କର କର୍ତ୍ତବ୍ୟ। ଯେଉଁ କୁହନ୍ତି ଲୋକ vocal for local, so that's kind of that. And specially ଆମର ୱିମେନ୍ ଅଣ୍ଟରପ୍ରିନର୍ସ ମାନଙ୍କ ପାଇଁକି ଗୋଟେ ବହୁତ ବଡ଼ ଷ୍ଟେଜ୍ ଏଇଟା। ଆଣ୍ଡ ଜଣେ ପୁରୁଷ ହିସାବରେ ନିଶ୍ଚିତ ଭାବରେ ଯଦି ଆମେ ମହିଳାମାନଙ୍କୁ ସମ୍ମାନ ଦେବାନି, ତାଙ୍କୁ ଯଦି ଆମେ ସପୋର୍ଟ କରିବାନି ଆମ ତରଫରୁ, although they are self sufficient enough, ତାଙ୍କୁ କାହାରି ସପୋର୍ଟ ଦରକାର ନାହିଁ, but still, so I have come forward to give my support and respect to the women entrepreneurs of our state. ବହୁତ ଆଗକୁ ଯିବ। ଆଣ୍ଡ ମୋର ତ ବହୁତ ଇଚ୍ଛା, କେବେ ଗୋଟେ ଯଦି ଆମର ଉତ୍କଳ ଦିବସ ହଉ ବା ଭଲ ଦିନ ଗୋଟେ ଦେଖିକି ଯଦି ପାର୍ଲାମେଣ୍ଟରେ ଆମେ ଆମର ଓଡ଼ିଶାର କିଛି, ଆମର ହ୍ୟାଣ୍ଡଲୁମ୍ର କିଛି ଆମେ ପ୍ରଦର୍ଶନ କରିପାରିବା, ତାହେଲେ ବହୁତ ଭଲ ଲାଗନ୍ତା। ଆଜ୍ଞା, ଯଦି ସ୍କ୍ରିପ୍ଟ ଡିମାଣ୍ଡ କରିବ ତାହେଲେ ଅନଡାଉଟେଡଲି କରିବୁ ଆଜ୍ଞା, କାହିଁ କରିବୁନି ଆଜ୍ଞା। As all of you, even I am excited. So ଆମେ ଯିଏ ଓଡ଼ିଶାକୁ ଆସୁଛନ୍ତି, ଓଡ଼ିଶାର ସମ୍ମାନ କରିବା ପାଇଁ ଆସୁଛନ୍ତି ଏବଂ ଓଡ଼ିଶାର କଳା ସଂସ୍କୃତିକୁ, ଓଡ଼ିଶାର ହ୍ୟାଣ୍ଡଲୁମ୍ସକୁ ଅନର କରିବା ପାଇଁ ଆସୁଛନ୍ତି, ସୋ ତାଙ୍କୁ ତ ହୃଦୟ ଖୋଲିକି ଆମେ ସମ୍ମାନ ଦେବା, ସ୍ୱାଗତ କରିବା। ଆଣ୍ଡ I wish ଏଇ ଯେଉଁ 5 ଦିନ ହେବାକୁ ଅଛି, ଏଇ ଯେଉଁ ଫେଷ୍ଟିଭାଲ, ଗ୍ରାଣ୍ଡ ଫେଷ୍ଟିଭାଲ ଚାଲିଛି ଏଠି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରୁ ଆସନ୍ତୁ ଏବଂ ଆମର ସବୁ ୱୁମେନ୍ ଅଣ୍ଟରପ୍ରିନରମାନଙ୍କୁ ଆମେ ଏନକରେଜ୍ କରିବା ଏବଂ ତାଙ୍କର ଏ ପ୍ରୟାସକୁ ଆହୁରି ଗ୍ରାଣ୍ଡ କରିବା। ଡିଭୋର୍ସ ହେଇଯାଉ, ଠାକୁରଙ୍କୁ ଡାକନ୍ତୁ, ତାପରେ ବାହାଘର କଥା ଚିନ୍ତା କରିବା। ମୁଁ ଲଭ୍ରେ ଅଛି ମୋ ମାତା ପିତାଙ୍କ ସହିତ, ଆପଣମାନଙ୍କ ସହିତ, ମୋ ଦର୍ଶକମାନଙ୍କ ସହିତ ଏବଂ ଯେଉଁମାନେ ଭଲ ମଣିଷ ସେମାନଙ୍କ ସହିତ। ଯିଏ ଭଲ ନୁହନ୍ତି, ଭଲ ହୃଦୟ ଯାହାର ଖୋଲା ନାହିଁ, I am sorry, I କାଣ୍ଟ love them.